ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଆପଣମାନେ ରାତି ପାହିଲେ ମୋବାଇଲ ବାହାର କରୁଛନ୍ତି, ଦେଖୁଛନ୍ତି କ'ଣ ଆଜିର ଅପଡ଼େଟ୍ ଅଛି, କେଉଁ କୋର୍ଟରେ କ'ଣ ସାହାରା ବିଷୟରେ ଅର୍ଡ଼ର ବାହାରିଲା କିମ୍ବା ସାହାରା ପଇସା ମିଳିବା ପାଇଁ କ'ଣ କେଉଁଠି ବ୍ୟବସ୍ଥା ହେଲା ବା କ'ଣ କଲେ ମୁଁ ଯେଉଁ ଟଙ୍କାଟା ସାହାରା ରଖିଛି ସେଇଟା ମିଳିଯିବ। ଏଇଟା ଆପଣ ନୁହେଁ, ଦେଶର ପ୍ରତ୍ୟେକଟି ନିବେଶକ ଅଛନ୍ତି, ପିଏସିଏଲ୍ର ଯିଏ ଅଛନ୍ତି, ଯିଏ ରୋଜ୍ ଭ୍ୟାଲିରେ ଅଛନ୍ତି, ଚିଟଫଣ୍ଡ କମ୍ପାନୀର କ'ଣ ଅପଡ଼େଟ୍ ଆସିଲା। ତ ପ୍ରତିଦିନ ସମସ୍ତେ ବ୍ୟସ୍ତ ବିବ୍ରତରେ ଅଛନ୍ତି, ଉଣ୍ଡାଳୁଛନ୍ତି, ବାହାର କରୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କ'ଣ କାଳେ ଅପଡ଼େଟ୍ ଆସିଲା କି, କାରେ ମାନେ ସାହାରା ସମ୍ପର୍କିତ କୌଣସି ତଥ୍ୟ ଆସିଲା କି, କାଳେ ଆମକୁ ପଇସା ମିଳିବା ପାଇଁ କୌଣସି ଫର୍ମାଟ୍ ହେଲା କି। ତ ଏଇଟା ଗୋଟେ ପ୍ରତିଦିନ ଆପଣମାନେ ଖୋଜୁଛନ୍ତି ଏବଂ ଆମ ଚ୍ୟାନେଲକୁ ଖୋଜୁଥିବେ, ପାଉନାହାନ୍ତି। ପ୍ରକୃତ ତଥ୍ୟ କୌଣସି ଚ୍ୟାନେଲରେ ବର୍ତ୍ତମାନ ମିଳୁନାହିଁ, ଅର୍ଥାତ୍ ପଇସା ମିଳିବାର ରାସ୍ତା କୌଣସି ଚ୍ୟାନେଲରେ ଦେଖାଯାଉ ନାହିଁ ନା କେହି ପ୍ରଚାର କରୁନାହାନ୍ତି ଏଇଆ କଲେ ହେବ। ଆମେ ମଧ୍ୟ ଏଇ କଥା ଭାବିଥିଲୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲଟି ଆରମ୍ଭ କଲୁ ଯେ ପଇସା ମିଳିବାର ରାସ୍ତା ଯେତେବେଳେ ଗୋଟେ ବାହାରିଗଲା, ରିଫଣ୍ଡ ପୋର୍ଟାଲର ଆୟୋଜନ କରାଗଲା, ସରକାର କଲେ, ଆଉ ସେତେବେଳେ ଆପଣଙ୍କର ମାନ୍ୟବର ଅମିତ ଶାହ ବଡ଼ ଠୋସ୍ ଆବାଜରେ ଯେଉଁ ଭାଷଣ ଦେଲେ, ଗୋଟି ଗୋଟି କରି ସାହାରା ନିବେଶକଙ୍କର ସମସ୍ତ ପଇସା ରିଫଣ୍ଡ କରାଯିବ। ତ ସିଏ ଗଲେ କୁଆଡ଼େ? ବର୍ତ୍ତମାନ କେସ୍ ଚାଲିଛି, ତା ମାନେ ନୁହେଁ ଯେ କେସ୍ ସରିଗଲା, କେସ୍ କ୍ଲୋଜ୍ ହେଇଗଲା, ପଇସା କୁଆଡ଼େ ପଳେଇଗଲା, ବୁଡ଼ିଗଲା, ଆଉ ମିଳିବ ନାହିଁ, ସେ କଥା ନୁହେଁ। କିନ୍ତୁ ଏଇ ଯେଉଁ ବିଳମ୍ବ ହେଉଛି, ଏଇ ଯେଉଁ ଡେରି ହେଉଛି, ଆର ଅସୁବିଧା ହେଉଛି, ଲୋକ ତ ମରିସାରିଥିବେ। ଆପଣଙ୍କର ତଳ କୋର୍ଟ ଦେଖନ୍ତୁ, ହାଇକୋର୍ଟ ଦେଖନ୍ତୁ ବା ସୁପ୍ରିମକୋର୍ଟ ଦେଖନ୍ତୁ, ଅନେକ କେସ୍, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ବିଭିନ୍ନ ଆଡ଼ୁ କେସ୍, କୌଣସି କନଜ୍ୟୁମରର କେସ୍ ହେଉ, କୌଣସି ଜମାକର୍ତ୍ତାଙ୍କର କେସ୍ ହେଉ, କୌଣସି କମ୍ପାନୀର କେସ୍ ହେଉ, ଇଡ଼ିର କେସ୍ ହେଉ, ସିବିଆଇର କେସ୍ ହେଉ, ସେବିର କେସ୍ ହେଉ, କୋଅପରେଟିଭ୍ ସୋସାଇଟିର କେସ୍ ହେଉ, କେସ୍ ଚାଲିଛି। ତ ସାହାରା ଜମାକାରୀମାନଙ୍କ ପାଇଁ କେସ୍ ଲଗାତାର ଜାରି ରହିଛି ଏବଂ ଏଇ କେସ୍ ଭିତରେ ଦୁଇ ଜଣ, ଦୁଇଟା ଅନୁଷ୍ଠାନ ମୁଖ୍ୟ ଭୂମିକା ସାହାରା ଜମାକାରୀମାନଙ୍କ ପାଇଁ ଲିଭଉଛନ୍ତି। ଜଣେ ହେଉଛନ୍ତି ଜନ ଆନ୍ଦୋଳନ ନ୍ୟାୟ ମୋର୍ଚ୍ଚା, ଜାଣିଛନ୍ତି, ଆଉ ଜଣେ ହେଉଛନ୍ତି ଯେଉଁଥିରେ କି ପିନାକପାଣି ମହାନ୍ତି ଯୋଡ଼ି ହେଇଛନ୍ତି, ଆଉ ଜଣେ ବିଶ୍ୱଭାରତୀ ଜନସେବା ସଂସ୍ଥାନ। ତ ଏଇ ଉଭୟ ସଂସ୍ଥା ବିଭିନ୍ନ ପ୍ରକାର କେସ୍ କୋର୍ଟ କଚେରୀରେ କରୁଛନ୍ତି ସାହାରା ଜମାକାରୀମାନଙ୍କ ପାଇଁ। ତ ଆଙ୍କୁ ଛାଡ଼ିଦେଲା ପରେ ଆପଣଙ୍କର ବଡ଼ ବଡ଼ ସୋସିଆଲ ମିଡ଼ିଆ ହାଉସ୍, ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛି, ଲକ୍ଷ ଲକ୍ଷ ଯାହାର ମିଲିୟନ୍ସରେ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଅଣହେଳା କରିଦେଇଛନ୍ତି ସାହାରା ଜମାକାରୀମାନଙ୍କ ପାଇଁ। ଆପଣ କିଛି ଦିନ ତଳେ ଦେଖନ୍ତୁ, ରାଘବ ଚଢ଼ା ଦେଶବାସୀଙ୍କ ପାଇଁ ଯେଉଁ ବହୁତ ବଡ଼ ବୟାନ ନେଇକି ସଂସଦରେ ଉପସ୍ଥାପନା କରିଥିଲେ, ଆଉ ତାର ଫଳସ୍ୱରୂପ ଦେଖନ୍ତୁ, ଦଳରୁ ତ ସେ ବାହାରିଗଲେ, ତାପରେ ତାକୁ ସରକାର ତାଙ୍କ ଦଳକୁ ନେଇଗଲା, ଆଉ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବ। ତ ସରକାରକୁ ମାଲୁମ ଅଛି ଯିଏ ମୁହଁ ଖୋଲିବ ତାକୁ କେମିତି ଚୁପ୍ କରାଯିବ। କିନ୍ତୁ ଏଠି ଗୋଟେ ନିଷ୍ପେଷିତ, ଗୋଟେ ଗରିବ, ଗୋଟେ ଦରିଦ୍ର ଆଉ ତାର ଯେଉଁ ମୂର୍ଖ ଯେଉଁ ଟଙ୍କାଟି ଡିପୋଜିଟ୍ କରିଦେଇଛି ଚିଟଫଣ୍ଡ କମ୍ପାନୀରେ, ସାହାରା ଇଣ୍ଡିଆଠୁ ଆରମ୍ଭ କରି ଅନେକ କମ୍ପାନୀରେ, ତାକୁ ଆଶ୍ୱାସନା ଦେଲା ଭଳିଆ କେହି ନାହାନ୍ତି। ନା ସରକାରଙ୍କ ପାଖରେ ସାମର୍ଥ୍ୟ ଅଛି, ନା କୋର୍ଟର ପ୍ରାବଧାନରେ ନିୟମ କାନୁନରେ ଜଲ୍ଦି ଶୁଣାଣି ହେଇକରି ଲୋକମାନଙ୍କୁ ସମାଧାନ ମିଳୁଛି। ତ ଏମାନଙ୍କ ସପକ୍ଷରେ କେହି ନାହାନ୍ତି। ଆପଣ ଦେଖନ୍ତୁ, ଏବେ ଆପଣଙ୍କର E20 ପେଟ୍ରୋଲକୁ ନେଇକରି ଜଣେ ସୋସିଆଲ ମିଡ଼ିଆ ଆପଣଙ୍କର ମିଡ଼ିଆ ଭାଇ ଜଣେ ହଙ୍ଗାମା ମଚେଇଲେ, ଆଉ ଦେଖନ୍ତୁ ସାରା ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତାହେଲେ ମୋର କହିବାର କଥା ହେଉଛି, ଯଦି କିଛି ଇନଫ୍ଲୁଏନ୍ସର, ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ସହଯୋଗ ରହନ୍ତା, ସୋସିଆଲ ମିଡ଼ିଆ ସହଯୋଗ ରହନ୍ତା, ଚ୍ୟାନେଲ୍ ମାନେ ପୁଣି ସେ ସାହାରା ଖବରଟାକୁ ବହୁତ ମାତ୍ରାରେ ପ୍ରଚାରିତ କରନ୍ତେ, ତ ସରକାରଙ୍କ ଉପରେ ହୁଏତ ପ୍ରଭାବ ପଡ଼ନ୍ତା। ସରକାର ତ ସେମିତିରେ ଦେଖିଗଲେ ଯେ ଇଏ ତ କିଛି ପ୍ରଭାବ ଆମ ଉପରେ ପକାଇ ପାରୁନାହାନ୍ତି, ତାଙ୍କର ବିଲକୁଲ ମନ ବି ଆଡ଼କୁ ନାହିଁ, ତାଙ୍କର ଇଲେକ୍ସନରେ ତ ସେ ଭଲ ଜିତୁଛନ୍ତି, ଲିଡ଼ିଂ ନେଉଛନ୍ତି, ତା ସହିତ ଅନ୍ୟ ଦଳ ବି ତାଙ୍କୁ ସମର୍ଥନ ଧୀରେ ଧୀରେ କରିବାରେ ଚାଲିଛି, ତାଙ୍କର ତ ସଂଖ୍ୟା ବଢ଼ିବାରେ ଚାଲିଛି। ତ ସାହାରା ଜମାକାରୀମାନଙ୍କର ଦୁଃଖ ବୁଝିବ କିଏ? ଏଇଟା ଯୁଗ ଯୁଗର କଥା, ଆଜିକାଲିର କଥା ନୁହେଁ, ଏ ଯୁଗର କଥା ନୁହେଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆପଣ ଯେଉଁ ଯୁଗରେ ଦେଖିବେ, ଯିଏ ଗରିବ, ଯିଏ ନିରୀହ, ସେ ସବୁବେଳେ ପ୍ରତାରଣାର ଶିକାର ହେଇ ଆସେ। ଏଠି ସାହାରା ଇଣ୍ଡିଆର ଜମାକାରୀମାନେ ହୁଅନ୍ତୁ ବା ଅନ୍ୟ ଚିଟ୍ଫଣ୍ଡ କମ୍ପାନୀର ଜମାକାରୀମାନେ ହୁଅନ୍ତୁ, ଏଥିରେ ଏମାନଙ୍କର କିଛି ଭୁଲ ନାହିଁ କି ଗଳତି ନାହିଁ। ସାହାରା ଇଣ୍ଡିଆରେ ଟଙ୍କା ଜମା କରନ୍ତୁ ବା ଅନ୍ୟ ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ଜମା କରନ୍ତୁ, ନିଜର ପଇସା 2 ଟଙ୍କା ଖର୍ଚ୍ଚ ମାନେ ଖାଇବା ପିଇବାରୁ କମେଇକିରି 5 ଟଙ୍କା 2 ଟଙ୍କା ରଖି କେମିତି ନିଜକୁ ଗୋଟେ ମୁଖ୍ୟ ସ୍ରୋତରେ, ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସରକାର ସେଥିପାଇଁ କମ୍ପାନୀମାନଙ୍କୁ ପରମିସନ୍ ଦେଇଥିଲା ଆଉ ଲୋକମାନେ ସେଥିପାଇଁ ଜମା କଲେ। କିନ୍ତୁ ସରକାରଙ୍କର ଅପାରଗତା ଯେ କମ୍ପାନୀର ତ୍ରୁଟି ରହିଲା, ସେମାନେ ଠିକ୍ କ'ଣ କଲେନି, କେଉଁଠି ଘୋଟାଲା କଲେ। ଏଠି ସରକାର, ସିଷ୍ଟମ୍, ଆପଣଙ୍କର ଯେଉଁ ଆପଣଙ୍କ ରେଗୁଲେଟର, ଏମାନଙ୍କର ସମ୍ପୂର୍ଣ୍ଣ ଗଳତି ରହିଲା, ଯେଉଁଥିପାଇଁ ଆଜି ଲୋକମାନେ ଆଜି ପରିଶାନ ହେଉଛନ୍ତି। କିନ୍ତୁ ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି, କୌଣସି ଦୁଃଖୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି। ତେଣୁ ଇଏ ସେମିତି ପରିଶାନରେ ଅଛନ୍ତି। ତା ମଝିରେ ମଧ୍ୟ ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ଅନେକ ଲୋକ କହୁଛନ୍ତି 5 ଲକ୍ଷ ଅଛି, 3 ଲକ୍ଷ ଅଛି, ମୋତେ 200 ଦେ, ମୁଁ ବ୍ୟବସ୍ଥା କରିଦେବି, ମୋତେ 500 ଦେ, ମୁଁ ତୋ ପାଇଁ କିଛି କରିଦେବି, ମୋତେ ଏମିତି କର, ମୁଁ ଏମିତି କରିଦେବି, ମୁଁ ଆପ୍ଲାଏ କରିଦେଲେ ଏଇ ଫର୍ମଟା ନାହିଁ, ଏଇଟା ଦେଇଦେଲେ ହେଇଯିବ। ତ କିଛି ଲୋକ ଶୋଷଣ ବି କରିବାରେ ଲାଗିଛନ୍ତି, ଭୁଲ ରାସ୍ତାରେ ଲୋକମାନେ ବି ଯାଉଛନ୍ତି ଆଉ ତାଙ୍କ କାର୍ଯ୍ୟ ଠିକ୍ସେ ଚାଲିଛି। କିନ୍ତୁ ଲୋକମାନଙ୍କୁ ନ୍ୟାୟ ମିଳିବାରେ ଏତେ ବିଳମ୍ବ ଯେ ଅନେକ ଲୋକଙ୍କର ଦେହାନ୍ତ ହେଇଗଲାଣି। ଏ ଦୁଃଖ ଆଜ୍ଞା କେବଳ ଅନୁଭବ କରୁଛି, ଆପଣଙ୍କ ସମ୍ମୁଖରେ ରଖୁଛି। ଆପଣମାନଙ୍କର ସେ ଦୁଃଖ ଅଛି, ପ୍ରତ୍ୟେକ ସାହାରା ନିବେଶକଙ୍କର ସେ ଦୁଃଖ ଅଛି, ଅନେକ ଲୋକଙ୍କର ଅଛି। ମୁଁ ବା ଆପଣଙ୍କୁ ଯେଉଁ ରାସ୍ତାଟା ଦେଖେଇବି, ଏଇ ରାସ୍ତାରେ ଗଲେ ପଇସା ମିଳିଯିବ, ମୋତେ ତ ବର୍ତ୍ତମାନ ରାସ୍ତା ଦେଖାଯାଉନି। ଯାହା କୋର୍ଟର ନିର୍ଦ୍ଦେଶ ଆସିବ, ଯାହା ଆପଣଙ୍କର ରିଫଣ୍ଡ ପୋର୍ଟାଲ ସାଇଟ୍ରେ ଶୋ କରିବ, CRCS portal ସାଇଟ୍ରେ ଶୋ କରିବ, ସେଇଟା ହିଁ ନିର୍ଦ୍ଧାର୍ଯ୍ୟ। କିନ୍ତୁ ସେଥିରେ କୌଣସି ବଡ଼ ଧରଣର ପରିବର୍ତ୍ତନ ଏପର୍ଯ୍ୟନ୍ତ ଦେଖା ନାହିଁ। କେବଳ 31/3/2023 ଭିତରେ ଯେଉଁମାନଙ୍କର ମ୍ୟାଚୁରିଟି ପୁରିଛି, ସେଇମାନଙ୍କର ଆପ୍ଲାଏ କଲେ କିମ୍ବା କିଛି କରେକ୍ସନ୍ କଲେ କିମ୍ବା ଆଫିଡେଭିଟ୍ କରିକି ଦେଲେ, ତାହା ହିଁ ଆପଣଙ୍କର କିଛି ପରିବର୍ତ୍ତନ ହେଉଛି, ଲୋକଙ୍କ ଆକାଉଣ୍ଟକୁ କିଛି ମାତ୍ରାରେ ଟଙ୍କା ଆସୁଛି। ଏତଦ ବ୍ୟତୀତ ଡେଥ୍ କ୍ଲେମ୍ଠୁ ଆରମ୍ଭ କରିକି ଅନ୍ୟ କୌଣସି ସମସ୍ୟାର ସମାଧାନ ହେଇନି। ଆପଣଙ୍କର ଅନେକ ସ୍କିମ୍ ଅଛି, ସବୁ କେସ୍ ଚାଲିଛି, କୌଣସି କେସ୍ରେ ସମାଧାନ ହେଇନି, କୌଣସି କେସ୍ର ଫାଇନାଲ୍ ଅର୍ଡ଼ର ଆସିନି। ଗୋଟିଏ ପରେ ଗୋଟିଏ କେସ୍ ଆଟାଚ୍ ହେଉଛି। ଇଡି କେସ୍କୁ ଆପଣଙ୍କର ଜମି ବାଡ଼ି ଇତ୍ୟାଦିକୁ ଆଟାଚ୍ କରୁଛି। ମାନ୍ୟବର ସୁପ୍ରିମକୋର୍ଟରେ ହିୟରିଂ ହେଉନି, କିନ୍ତୁ ଅନ୍ୟ ହାଇକୋର୍ଟମାନଙ୍କରେ ଯେଉଁ ହିୟରିଂ ଚାଲିଛି, କିଛିଟା କେସ୍ର ମଧ୍ୟ ହିୟରିଂ ଏଇ ମାସରେ ହେଉଛି ଏବଂ ଆମେ ଆଶା ମଧ୍ୟ ରଖିବା, ଏଇ ଯେଉଁ ମାସ ଚାଲିଛି, ଏ ମାସରେ ଅନେକ କେସ୍ର ହିୟରିଂ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ କରୁଛି। ଆଜି ବି ହିୟରିଂ ହେଇଥାଇପାରେ କୌଣସି ହାଇକୋର୍ଟରେ, କୌଣସି କୋର୍ଟରେ। ତ ବହୁତ କେସ୍ର ହିୟରିଂ ହେଉଛି ଆଉ ବଡ଼ ବଡ଼ ଅପଡ଼େଟ୍ କିଛି ନାହିଁ, ଅର୍ଥାତ୍ ପଇସା ମିଳିଲା ଭଳିଆ ଅପଡ଼େଟ୍ ଯେହେତୁ ଆସି କିଛି ପହଞ୍ଚି ପାରୁନି, ତେଣୁ ଆମେ ଆପଣଙ୍କ ସମ୍ମୁଖରେ ତାହା ଉପସ୍ଥାପନା କରିପାରୁନାହୁଁ ବା କିଛି ଅପଡ଼େଟ୍ ନୂଆ ବାହାରୁନାହିଁ। ତ ସେଇଥିପାଇଁ ଆମେ ଆପଣଙ୍କ ସାମ୍ନାକୁ ଆସିପାରୁନାହୁଁ। କିନ୍ତୁ ଆପଣ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କିଛି ନା କିଛି ଅପଡ଼େଟ୍ ଉପଲବ୍ଧ ହେଲେ ଆମେ ଆପଣଙ୍କ ସମ୍ମୁଖରେ ଆଣିକି ତାକୁ ଉପସ୍ଥାପନା କରିବୁ। ପଇସା ମିଳିବାର ଯେଉଁ ରାସ୍ତା, ତାହା ଯେତେବେଳେ ବାହାରିବ, ଆମେ ଆପଣଙ୍କୁ ନିଶ୍ଚିତ ଅବଗତ କରିବୁ। ନୂଆ କିଛି ଏପର୍ଯ୍ୟନ୍ତ ଆସିନାହିଁ, ଯାହା ଥିଲା ପୂର୍ବପରି ସେଇଭଳିଆ ରହିଛି। ତେଣୁ ଆମ ସହିତ ରହିଲେ ନିଶ୍ଚିତ ଯାହା ନୂଆ ଆସିବ ଆମେ ଆପଣଙ୍କୁ ବତେଇବୁ। ନମସ୍କାର, ଜୟ ଜଗନ୍ନାଥ।